ତାପଙ୍ଗ ଯିବା ଉପରେ କିଏ ଲଗାଇଲା କଟକଣା? ଜିଲ୍ଲା ପ୍ରଶାସନର ଅଜାଣତରେ କିଏ ଦେଲା ଏଭଳି ନିର୍ଦ୍ଦେଶ? କଟକଣା ଘୋଷଣା ପଛରେ ରହିଛି କି ପଥର ମାଫିଆଙ୍କ ହାତ? ଲକଡାଉନରେ ସୋସିଆଲ ମିଡିଆରୁ ଆବିଷ୍କାର ହୋଇଥିବା ନିଜିଗଡ଼ ତାପଙ୍ଗକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି, ଯେତେବେଳେ ତାପଙ୍ଗକୁ ଯିବା ଉପରେ କଟକଣା ଲାଗିବାର 24 ଘଣ୍ଟା ମଧ୍ୟରେ ଉପଜିଲ୍ଲାପାଳ ମୁହଁ ଖୋଲିଛନ୍ତି। କଟକଣା ଲାଗିଲା, କିନ୍ତୁ ଜିଲ୍ଲା ପ୍ରଶାସନ ଜାଣିପାରିଲାନି। ଆଉ ଗଣମାଧ୍ୟମରେ ଏ ଖବର ସାମ୍ନାକୁ ଆସିବା ପରେ କଟକଣା ଉପରେ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ଆମେ ତାକୁ ଅନୁଧ୍ୟାନ କରିବୁ, କେଉଁ ପରିସ୍ଥିତିରେ କ'ଣ କରାଯାଇ, ସେମିତି କିଛି ଗୋଟେ କିଏ କରାଯାଇଛି। ଅନୁଧ୍ୟାନ କଲା ପରେ ସବିଶେଷ ତଥ୍ୟ ଆପଣଙ୍କୁ ଦିଆଯିବ।
ବର୍ତ୍ତମାନ ବାରଣ କରାଯାଇନି ନା କରାଯାଇନି?
ମୁଁ ତାକୁ ଅନୁଧ୍ୟାନ କରିବି, ଅନୁଧ୍ୟାନ କଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ ଦିଆଯିବ।
ସାର୍, ଗୋଟେ କ୍ଲିପ୍ କରାଯାଉଛି, ଜିଲ୍ଲା ପ୍ରଶାସନ ନାଁରେ ଭାଇରାଲ ହେଉଛି, ପ୍ରଶାସନ ବାରଣ କରିଛି।
ଆପଣ ଯାହା କହୁଛନ୍ତି ମୁଁ ବି ତାକୁ ଦେଖିଛି ଗତକାଲି ରାତିରେ। ମୁଁ ତାପରେ ଅନୁଧ୍ୟାନ କରି ସବିଶେଷ ତଥ୍ୟ ପାଇଲା ପରେ ଆପଣଙ୍କୁ ସୂଚନା ଦେବି। ଉପଯୁକ୍ତ ସମୟରେ ଆପଣ ସୂଚନା ପାଇଯିବେ।
ସାର୍, ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇନି ସାର୍ ପ୍ରଶାସନ ପକ୍ଷରୁ?
ଏପର୍ଯ୍ୟନ୍ତ ଯାହା ଅଛି ଆମର ଯେ ସେଇ ଯେଉଁ ଭାଇରାଲଟି ଦେଖିଲା ପରେ ଆମେ ତାକୁ ଅନୁଧ୍ୟାନ କରୁଛୁ ଏବଂ ଯାହା ଆବଶ୍ୟକ ସୂଚନା ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଦେଇଦିଆଯିବ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଜିଲ୍ଲା ପ୍ରଶାସନ ବାରଣ କରିନି, ତେବେ ଏତେ ବଡ଼ ନିଷ୍ପତ୍ତି ନେଲା କିଏ? ଜିଲ୍ଲା ପ୍ରଶାସନ ନାଁରେ ପୋଲିସ ଉପସ୍ଥିତିରେ କଟକଣା ଲଗାଇଲା କିଏ? କଟକଣା ନିଷ୍ପତ୍ତି ନେଇଥିବା ବାବୁ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ରହିଛି କି ତାଳମେଳର ଅଭାବ? ଯଦି ଜିଲ୍ଲା ପ୍ରଶାସନ କଟକଣା ଲଗାଇନି, ତେବେ ଏହା ପଛରେ ରହିଛି କି ପଥର ମାଫିଆଙ୍କ ହାତ? କାରଣ ତାପଙ୍ଗରେ ଦୀର୍ଘଦିନ ହେବ ଚାଲିଥିଲା ପାହାଡ଼ ଚିରା, ଆଉ ବଡ଼ ବଡ଼ ପାହାଡ଼କୁ ଚିରି ଟନ୍ ଟନ୍ ପଥର ଚାଲାଣ କରୁଥିଲେ ପଥର ମାଫିଆ। ଆଉ ଏଭଳି ସ୍ଥିତିରେ ଏବେ ତାପଙ୍ଗକୁ ଲୋକଙ୍କ ଯାସ୍ ପଥର ମାଫିଆଙ୍କ କାର୍ଯ୍ୟରେ ବାଧା ଦେଉନି ତ? ଲକଡାଉନରେ ପାହାଡ଼ ଖୋଳା କିଛି ଦିନ ବନ୍ଦ ରହିଥିବା ବେଳେ ଖାଲୁଆ ସ୍ଥାନରେ ପାଣି ଜମି ରହିଥିଲା, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ତାପଙ୍ଗକୁ ଛୁଟିଥିଲା ଲୋକଙ୍କ ଭିଡ଼। ଚାରିପଟେ ଖଣ୍ଡ ବିଖଣ୍ଡିତ ପାହାଡ଼ ଓ ମଝିରେ ସବୁଜ ରଙ୍ଗର ଚକଚକ କରୁଥିବା ପାଣି ତାପଙ୍ଗର ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇଥିଲା। ଏପରିକି ଏହାକୁ ଓଡ଼ିଶାର ଲଦାଖ ବୋଲି ଟ୍ୟାଗ୍ ଦେଇଥିଲେ ସୋସିଆଲ ମିଡିଆ ୟୁଜର୍ସ। ଆଉ ଏଭଳି ଡେଷ୍ଟିନେସନରେ ଫଟୋ ଉଠାଇବା ପାଇଁ ଲୋକଙ୍କ ଭିଡ଼ ଜମୁଥିବା ବେଳେ 2 ଦିନ ତଳେ ଜିଲ୍ଲା ପ୍ରଶାସନ ତାପଙ୍ଗକୁ ବିପଦପୂର୍ଣ୍ଣ ଦର୍ଶାଇବା ସହ ଡିନାମାଇଟ୍ ଫୁଟିବାର ଭୟ ଦେଖାଇ ଏଠାକୁ ଲୋକଙ୍କ ଆସିବା ଉପରେ ବାରଣ ଲଗାଇବାକୁ ମାଇକ୍ରେ ଘୋଷଣା କରିଥିଲା।
ଜିଲ୍ଲା ପ୍ରଶାସନ ଦ୍ୱାରା ଆପଣମାନଙ୍କୁ ସୂଚାଇ ଦିଆଯାଉଛି, ଯେଉଁମାନେ ଏହାକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଆସୁଛନ୍ତି, ଦୟାକରି କାଲିଠାରୁ ଆସନ୍ତୁ ନାହିଁ ଏବଂ ଛୋଟ ଛୁଆମାନଙ୍କୁ ଧରିକି ମଧ୍ୟ ଏଠାକୁ ଆସନ୍ତୁ ନାହିଁ। ଯଦି ସେମାନଙ୍କୁ ଆମେ କାଲି ଏଠାରେ ଦେଖିବୁ, ତାହେଲେ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସେମାନଙ୍କୁ ଦଣ୍ଡିତ, ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ। ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା। ଦୟାକରି ଯେଉଁ ପିଲାମାନେ ବୁଲିବାକୁ ଆସନ୍ତି, ବାହାରି ଆସନ୍ତୁ, କାରଣ ଅନେକ ଡିନାମାଇଟ୍ ଏବେ ବି ଫୁଟିଲା ଅଫୁଟା ଅବସ୍ଥାରେ ରହିଛି।
କାଲି ଆଜ୍ଞା ଏଠି ବହୁତ ଲୋକ ବୁଲିବା ପାଇଁ ଆସିଥିଲେ। ଠିକ୍ ଦିନ 1 ବେଳେ ତହସିଲ ଗାଡ଼ି ଆସିଥିଲେ, ସେଥିରେ 5 ଜଣ ଷ୍ଟାଫ୍ ବି ବସିଥିଲେ, ପୋଲିସ ଷ୍ଟାଫ୍। ଆଉ ସେଠି ଆସିକି ଲୋକମାନଙ୍କୁ ସବୁ ଘୋଡ଼େଇକି ନେଲେ, ଆଉ ଏଇଟା ପର୍ଯ୍ୟଟନ ସ୍ଥଳୀ ନୁହେଁ, ଏଠି କାହିଁକି ବୁଲିବା ପାଇଁ ଆସୁଛ? ଆଉ ସେଥିପାଇଁ ଲୋକ ସବୁ ଦୌଡ଼ା ଦୌଡ଼େଇକି ଗଲେ। ଆଉ ବାଡ଼ି ବି 2 3ଟା ପ୍ରହାର କରିଛନ୍ତି ଲୋକଙ୍କୁ। ଆଉ ତାପରେ ଏଠି ଆମର ଦୋକାନ ବଜାର ସମସ୍ତଙ୍କୁ ପାଟି କରିଛନ୍ତି, ଗାଳିଗୁଲଜ ବି କରିଛନ୍ତି।
2 ଦିନ ବିତିଗଲାଣି, କିନ୍ତୁ ତାପଙ୍ଗ ଆସିବା ଉପରେ କଟକଣା କିଏ ଲଗାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇପାରୁନି। ଜିଲ୍ଲା ପ୍ରଶାସନ ଅନୁଧ୍ୟାନର ନାରା ଦେଇ ଚୁପ୍ ବସିଛି, କିନ୍ତୁ ଏହି କଟକଣା ଘୋଷଣା ପଛରେ କାହାର ହାତ ଅଛି ଓ ଜିଲ୍ଲା ପ୍ରଶାସନର ଅଜାଣତରେ ଏଭଳି ନିଷ୍ପତ୍ତି ନେବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ପଥର ମାଫିଆଙ୍କୁ ସୁରକ୍ଷା ଦେବାକୁ ଯାଇ କେହି ସରକାରୀ ବାବୁ ଏଭଳି ଘୋଷଣା କରାଇନାହାନ୍ତି ତ? ତାପଙ୍ଗ କଟକଣା ଘୋଷଣାକୁ ନେଇ ଏଭଳି ଅନେକ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।